ନମସ୍କାର। ଆଉ ମୁଁ ଆସିଛି ଦେବଶୋଳ ମେଳା ଆସିଛି ମୟୂରଭଞ୍ଜରେ, ଯେଉଁଟା ବଡ଼ ମେଳା ହୁଏ ସବୁଠୁ। ତ ଏଇଟା ଆମର ଯିଏ ମୁଖ୍ୟ ଅତିଥି, ଆପଣଙ୍କ ନାଁଟା କ'ଣ ଗୋ?
ପ୍ରଫୁଲ୍ଲ କୁମାର ଦଳେଇ।
ଏଇ ମନ୍ଦିରର କ'ଣ ଆପଣ ଏଇ?
ଏ ମନ୍ଦିରରେ ଆମେ 13 ଭକ୍ତା ଅଛୁ, ନୀଳ ଭକ୍ତା।
ହଁ, ଆଜ୍ଞା।
ଏବଂ ମନ୍ଦିରର ଉନ୍ନତତର ଇଏ ପାଇଁ ଆମେ ସଦା ସର୍ବଦା ଏ ମହାଦେବ କମିଟି ସହିତ ଜଡ଼ିତ ହେଇକରି କେମିତି ଭକ୍ତ ସୁରୁଖୁରୁରେ ଆସିକରି ଦର୍ଶନ କରିପାରିବେ ଏବଂ ଦେବୋତ୍ତର ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ହଁ। ଆଜ୍ଞା। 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 ହଁ।
ସେମାନେ ଆଜି ଗୋଟେ ସପ୍ତାହ ଧରିକରି ୟାକୁ କେମିତି ପରିଚାଳନା କରାଯାଇପାରିବ ସେ ପାଇଁ ବନ୍ଦୋବସ୍ତ କରିଛନ୍ତି ଏବଂ ସହଯୋଗ ଜାରି ରଖିଛନ୍ତି।
ହଁ। ହଁ। ହଁ।
ଏବଂ ଆମର ଯିଏ ମୁଖ୍ୟ ଏ ଅଞ୍ଚଳର ଘନଶ୍ୟାମ ମୁର୍ମୁ।
ମୁଁ ଏ ମାନେ ନା ଗୋ, ଆପଣଙ୍କ ନାଁଟା କ'ଣ ଗୋ?
ଘନଶ୍ୟାମ ମୁର୍ମୁ।
ଘନଶ୍ୟାମ ମୁର୍ମୁ। ଇଏ କି ମନ୍ଦିରର ଯିଏ ମୁଖ୍ୟ ଅଛନ୍ତି, ଇଏ 3-4 ବର୍ଷ ହେଲା ହେଇଥିଲାନି ସେଇ କରୋନା ପାଇଁ ନା ଗୋ? ତ ଏଇ ବର୍ଷ ହେଇଛି, ଟିକେ ଧୁମଧାମରେ ହବ ଟିକେ। ଆମେ ବି ସମସ୍ତେ ସେଇ ପାଇଁ ଖୁସି ଅଛି। ଆମେ ବି ଏଇ ମୟୂରଭଞ୍ଜର, ଆମ ଗାଁ ସେଇ ଧଡ଼ା ସେଇ ବାଛୁରୀପାଳ ମୟୂରଭଞ୍ଜର। ଆମେ ତ ମୟୂରଭଞ୍ଜରେ ଏଇଟା ଗୋଟେ ବଡ଼, ବହୁତ ବଡ଼ ମେଳା ହେଉଛି।
କେବଳ ମୟୂରଭଞ୍ଜ ନୁହେଁ, ମୟୂରଭଞ୍ଜ ଉତ୍ତର ଓଡ଼ିଶାରେ ଏଟା ହଉଛି ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ ମେଳା।
ହଁ ଆଜ୍ଞା। ଆଜ୍ଞା। ବଡ଼ ମେଳା।
ଏବଂ ଏ ମେଳାକୁ ଝାଡ଼ଖଣ୍ଡଠୁ ଆରମ୍ଭ କରି ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ବାଲେଶ୍ୱର, ଭଦ୍ରକ ପାଖରୁ ଲୋକ ଆସନ୍ତି, କେଉଁଝର ପାଖରୁ ଲୋକ ଆସନ୍ତି ଏବଂ ସମସ୍ତେ ବୁଦ୍ଧେଶ୍ୱରଙ୍କର ଆଶୀର୍ବାଦରୁ
ହଁ। ଆଜ୍ଞା। ଆଜ୍ଞା।
ଆରାମରେ ଆସିକରି ଆରାମରେ ଠାକୁର ଦର୍ଶନ କରିକିରି ଶାନ୍ତି ଶୃଙ୍ଖଳାର ସହିତ ଠାକୁର ଦର୍ଶନ କରିକିରି ଯାଆନ୍ତି।
ହଁ।
ଏଠି କେହି କାହାର କେତେବେଳେ ଅସୁବିଧା ବୁଦ୍ଧେଶ୍ୱରଙ୍କ କୃପାରୁ।
ଆମ ଏଇଠି ଠାକୁର ନାଁ କ'ଣ? ବୁଦ୍ଧେଶ୍ୱର ନା?
ବାବା ବୁଦ୍ଧେଶ୍ୱର, ବାବା ପାତାଳ ଫୁଟ ବୁଦ୍ଧେଶ୍ୱର ଇଏ।
ବାବା ବୁଦ୍ଧେଶ୍ୱର। ହଁ।
ଏବଂ ୟାଙ୍କର ମହିମା ଅନେକ ଅଛି, ଯିଏକି ୟାଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ସେ ଜ୍ଞାନ ନାହିଁ।
ହଁ। ଆଜ୍ଞା।
ତେଣୁ ଦୀର୍ଘ 3 ବର୍ଷ ବ୍ୟବଧାନ ପରେ, କରୋନା ମହାମାରୀ ପରେ ଯେତେବେଳେ ଆରମ୍ଭ ହେଇଛି, ଆଜି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ହଁ। ଆଜ୍ଞା। ଏଇଟା କେତେ ବର୍ଷ ହେଇଗଲା ଗୋ? ଏଇଟା କେତେ ବର୍ଷ ହେଇଗଲା କରୁଛନ୍ତି ଗୋ?
ଦେବୋତ୍ତର ବିଭାଗ ହାତକୁ ଆଜି 8 ବର୍ଷ ଧରିକିରି ଆସିଛି ଏବଂ ଦେବୋତ୍ତର ବିଭାଗ ଆଜି 8 ବର୍ଷ ଧରିକିରି ପରିଚାଳନା କରୁଛନ୍ତି।
ହଁ।
ନହେଲେ ଏହା ପୂର୍ବରୁ ଜଣଙ୍କର ବ୍ୟକ୍ତିଗତ ମାଲିକାନାରେ ଥିଲା, ଆମେ ଜାଣିନଥିଲୁ।
ଆଜ୍ଞା। ହଁ।
ପର୍ଯ୍ୟାୟକ୍ରମ ଜାଣିଲା ପରେ ଦେବୋତ୍ତର ବିଭାଗକୁ ଆମେ ଅନୁରୋଧ କଲୁ ଯେ ଏଇଟା ଦେବୋତ୍ତର ବିଭାଗ ନିଅନ୍ତୁ ଏବଂ ଏହାର ସୁପରିଚାଳନା ନିମନ୍ତେ ଦେବୋତ୍ତର ବିଭାଗ ହିଁ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ଦେବୋତ୍ତର ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ଏ ଅଞ୍ଚଳର ବାସୀଙ୍କୁ ନେଇକରି କମିଟି ତିଆରି କରିକିରି ମେଳା କେମିତି ସୁରୁଖୁରୁରେ ଚାଲିବ ଏବଂ ଦୋକାନୀମାନେ କେମିତି ସୁରୁଖୁରୁରେ ତାଙ୍କର ବେପାର କରିପାରିବେ, ନିରାପଦ ରହିପାରିବ, ସେଥିପାଇଁ ପୁଲିସର ବ୍ୟବସ୍ଥା, ଫାୟାରର ବ୍ୟବସ୍ଥା ଏବଂ ଜଳର ବ୍ୟବସ୍ଥା, ମେଡିକାଲର ବ୍ୟବସ୍ଥା ଏବଂ ଆମ ଗାଁ କମିଟି, ଅନୁଷ୍ଠାନର କମିଟିର ମେମ୍ବରମାନଙ୍କର ବ୍ୟବସ୍ଥା, ଯେଉଁମାନେ କି 24 ଘଣ୍ଟା ପ୍ରହରା ଦେଉଛନ୍ତି ମେଳାରେ ଏବଂ ମେଳା ଶେଷ ପର୍ଯ୍ୟନ୍ତ ସେମାନେ ତାଙ୍କର କର୍ମ ଜାରି ରଖିବେ।
ଆଜ୍ଞା। ହଁ। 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 ହଁ।
ଏହି ହିସାବରେ ମେଳା ପାଳନ ହେଉଛି ଏବଂ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଯେ ମେଳାଟା କେମିତି ସୁରୁଖୁରୁରେ ସରିବ, ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ସରିବ।
ଏଇଟା କେତେ ଦିନ ଏଇନା? ମାସ, ଗୋଟେ ମାସ ଚାଲିବ ନା କଣ? 15-20 ଦିନ?
ନାଇଁ, 12 ଦିନ ଚାଲିବ।
12 ଦିନ ଚାଲିବ।
12 ଦିନ ମେଳା ଚାଲିବ, ବସିବା 2 ଦିନ, ଉଠିବା 2 ଦିନ, 16 ଦିନ ଭିତରେ ମେଳା କମ୍ପ୍ଲିଟ।
ହଁ।
କିନ୍ତୁ ମେଳାର ପାରମିଶନ ଅଛି 12 ଦିନ।
12 ଦିନ।
ଦେବୋତ୍ତର ବିଭାଗ ପାରମିଶନ ଦେଇଛନ୍ତି 12 ଦିନ ମାତ୍ର।
ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦେବଶୋଳ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦେବଶୋଳ, ରାସଗୋବିନ୍ଦପୁର ବ୍ଲକର ଦେବଶୋଳ ଜିପି ଏବଂ ଏଇଟା ଉତ୍ତର ଓଡ଼ିଶାର ବୃହତ ମେଳା।
ହଁ। ହଁ। ହଁ, ଏଇଟା ପ୍ରତ୍ୟେକ ବର୍ଷ ହେଇ ଆସିଛି ଏଇ ଫେବୃଆରୀ।
ଏଟା ପ୍ରତ୍ୟେକ ବର୍ଷ ହେଇ ଆସେ, କରୋନା ମହାମାରୀ ପାଇଁ ହେଇପାରିନଥିଲା 3 ବର୍ଷ।
ହଁ, ଠିକ୍ ଅଛି। ଏଇଟା ଆପଣମାନେ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବହୁତ ବଡ଼ ମେଳା ହେଉଛି ଦେବଶୋଳ ମେଳା, ଯେଉଁଟାକି ରାସଗୋବିନ୍ଦପୁର ବ୍ଲକରେ ରହିଛି। ତ ଆପଣମାନେ ବି ଆସିକି ଏଇଟା ଦେଖିପାରିବେ। ଡେସ୍କ୍ରିପସନ୍ରେ ଆମ ଆଡ୍ରେସ୍ ରହିବ, ଆପଣମାନେ ଆସିକି ଏଇଠି ରହିବେ। ଏଇନା ଫେବୃଆରୀ ଷ୍ଟାର୍ଟ ହେଇଛି, 12 ଦିନ ମାତ୍ର ରହିବ। ଯାତ୍ରା ପାର୍ଟି, ମେଳା ସବୁ କିଛି ହୁଏ, ସବୁ କିଛି ଏଇଠି ପାଇପାରିବେ।
ଏଠି ବୁଝେଇ ଦିଆହଉଛି।
ବହୁତ ବଡ଼ ମେଳା କହିଗଲେ ମୟୂରଭଞ୍ଜର।